ଏ ଯୋଉ ହସ୍ପିଟାଲ ଗୁଡ଼ାକ, ଆମର ଭିଙ୍ଗାରପୁର ହସ୍ପିଟାଲ ଆରଡିର ଅଣ୍ଡରରେ ଅଛି ପରା? ବ୍ଲକ ଅଣ୍ଡରରେ ଅଛି ଏଟା। ଏଠି କାଉ କ୍ରେଚର ଦରକାର। ଯୋଉ ଗାଈ ପଶି ଯାଉଛି ହସ୍ପିଟାଲ ଭିତରେ, ଗଛପତ୍ର ଯାହା ଥାଉଛି ଖାଇ ଦେଇକି ଠୋଳ କରିଦେଉଛି। ବ୍ଲକ ଅଣ୍ଡରରେ। ଆଚ୍ଛା, ମୁଁ ତାହେଲେ କଥା ହେଉଛି। CHC ଗୁଡ଼ାକ ନେଇଗଲେ ଆପଣ 5Tକୁ। ଏବେ ରାଜ୍ୟରେ ଯେତେ PHC ଅଛି, ସେଗୁଡ଼ାକ ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଏଗୁଡ଼ାକ ମଧ୍ୟ 5Tକୁ ନେବେ। 5Tକୁ ନେଲେ ଯେଉଁ ହସ୍ପିଟାଲ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ବିଭିନ୍ନ ଧରନ୍ତୁ ବିଲ୍ଡିଂ ପ୍ରୋବ୍ଲେମ୍ ବା ଅନ୍ୟାନ୍ୟ ପ୍ରୋବ୍ଲେମ୍, ଏଗୁଡ଼ାକ ସମାଧାନ ହେବ ବୋଲିକିରି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି। ପ୍ରଥମେ ସେ ନେଇଗଲେ, ମୋତେ ପଚାରିଲେ କେଉଁଟା ଆମେ ନେବା। ଆମେ ଦେଲୁ କେଉଁଟା, ଅଠାନ୍ତର ଦେଲୁ। କହିଲେ ବାଲିପାଟଣାଟା ରିସେଣ୍ଟଲି ବହୁତ ପଇସା ଖର୍ଚ୍ଚ ହେଇଛି, ସରି, କଳକାଠିଟା ଖର୍ଚ୍ଚ ହେଇଛି।
ସେ ଭାବିଲେ ଯେ ଅଳ୍ପ ପଇସାରେ କୋଉଟା ହେଇପାରିବ ଆଉ।
ତେଣୁକରି ବର୍ତ୍ତମାନ ଆମେ ଲେଖିଛୁ ସବୁଆଡ଼େ, ବହୁତ ଲେଖାଯାଇଛି, ଆମ ଯେତେଟା PHC ଅଛି ତାକୁ ମଧ୍ୟ 5Tକୁ ନିଆଯାଉ ବୋଲି, କାହିଁକିନା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ।
ସାର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଗୋଟେ ବଡ଼ ସମସ୍ୟା କରୁଛନ୍ତି, ଗୋଟେ ଗୋଟେ କୁକୁଡ଼ା ଭାଡ଼ି ହସ୍ପିଟାଲରେ ଦୁଇଟା କୁକୁଡ଼ା ଭାଡ଼ି ତିଆରି କରିଛନ୍ତି। ସେ କୁକୁଡ଼ା ଭାଡ଼ି
ମାନେ ସ୍ମଲ୍ ରୁମ୍ ସବୁ, କିନ୍ତୁ ଷ୍ଟାଫ୍ ତ କେହି ନାହାନ୍ତି, ଖାଲି ରୁମ୍ କରିଦେଲେ କ'ଣ ହବ?
କ'ଣ ପାଇଁ କୁକୁଡ଼ା ଭାଡ଼ି ଗୋଟେ ଗୋଟେ ଦେଇଛନ୍ତି? କ'ଣ ଆବଶ୍ୟକତା କ'ଣ ଅଛି? ତାକୁ ପୁଣି କିଏ କରୁଛି, କ'ଣ କରୁଛି, ତାର ବି କିଛି
ସାର୍ ଶୁଣନ୍ତୁ, ମୂଳ କଥା ହେଲା ଏ ଡାକ୍ତରଖାନା ଯେତେବେଳେ ହେଇଥିଲା, ବାଳକାଟି ଅଠାନ୍ତର ସ୍ଥଳଟା ନଥିଲା। ଏଇଟା ହେଉଛି 1926 ମସିହାରେ ଆରମ୍ଭ ହେଇଥିଲା। ନାଇଁ, କିଛି ନାହିଁ ସାର୍, ବସିଲେ ହେଇପାରିବନି। ବସନ୍ତୁ। ଏଇଟା ସେଟା କୁଆ ଡାକ୍ତରଖାନା ଏଇଠି ଥିଲା। ଭିଙ୍ଗାରପୁର ଗୋଟେ ଐତିହ୍ୟ ସମ୍ପନ୍ନ ଅଞ୍ଚଳ। ଏଇଟା ବହୁତ ଡେଭଲପଡ ଏରିଆ ଥିଲା। କିନ୍ତୁ ଆମର ଏଠି ବର୍ତ୍ତମାନ ଲୋକ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆପଣ କରୋନାଠୁ ଆପଣ ହିସାବ କରି କରୋନାର ମ୍ୟାକ୍ସିମମ୍ ଲୋକ ଏଠୁ ନେଇଛନ୍ତି। ବାଳକାଟି ଅଠାନ୍ତରଠୁ ମଧ୍ୟ ଏଠୁ ଅଧିକା ଲୋକ ନେଇଛନ୍ତି ଟୀକା, ଅନ୍ ରେକର୍ଡ।
ରେକର୍ଡ।
ଏଇଟା ଗୋଟେ ସବୁଠୁ ପୁରୁଣା ଡାକ୍ତରଖାନା, ଏଇଟା ରେକର୍ଡ। ଛଅଟା ପଞ୍ଚାୟତ ନିର୍ଭରଶୀଳ, ଏଇଟା ରେକର୍ଡ। 50,000ରୁ ଅଧିକା ଲୋକ, ଏଇଟା ଗୋଟେ ରେକର୍ଡ। ଏଇଟା କୌଣସି ଗୋଟିଏ ପଏଣ୍ଟ ନାହିଁ ଯେଉଁଥିରେ କାଟି ହେବ। କେବଳ ପଲିଟିକାଲ will power ଲେସ୍ରୁ ଏଇଟା ଅପଗ୍ରେଡେସନ ହେବା ଦରକାର ବହୁତ ପୂର୍ବରୁ, ହେଇପାରିନାହିଁ।
ତ ଠିକ ଅଛି, ମୁଁ ଯାହା ଦେଖିଲି ନିଜେ ଭିଜିଟ୍ କଲାବେଳେ ଆପଣଙ୍କର ଡକ୍ଟର ଡକ୍ଟର ଆଟେଣ୍ଡାନ୍ସ ଦେଖିଲି, ଯୋଉ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ଦେଖିଲି, ସ୍ଲାବ୍ ଦେଖିଲି।
ଆପଣ ତ ଲେଖିଦେଇଛନ୍ତି। ଏଇଟା PHC status ଅନୁସାରେ ଅନ୍ତତଃ ଫିଲଅପ୍ ହେବା ଦରକାର।
ଏଗୁଡ଼ାକ ବର୍ତ୍ତମାନ ମୁଁ ଯିବି ଏବଂ ସରକାରଙ୍କ ଦୃଷ୍ଟିକୁ ଆଣିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, health minister, health secretary, director of health ଏବଂ 5T ସଚିବ ଏବଂ ଜିଲ୍ଲାପାଳଙ୍କୁ ବି ଆଜି ରାତିକି, ଆଜି ସନ୍ଧ୍ୟା ଭିତରେ।
ଆଜ୍ଞା, ଆମର କର ଦାୟୀ, ଏଠି କର ଅଛନ୍ତି, ସେ ଦାୟୀ ଆଜ୍ଞା, ଆମ ତରଫରୁ ପ୍ରତିନିଧି ସେ ଆପଣ।
ହଁ, ମୁଁ ତାର ଗୋଟେ କଣ ମୁଁ ଲେଖିଲି, କାହା କାହାକୁ ଲେଖିଲି, ସବୁ ଗୋଟେ କପି ମୁଁ
ଆଜ୍ଞା, କରଙ୍କୁ ଆପଣ ଦେବେ, ଆମେ ତାଙ୍କୁ ଧନ୍ୟବାଦ।
କରଙ୍କୁ ମୁଁ ଧରେଇ ଦେବି, କାରଣ ସେ ବି ଜାଣିବା ଦରକାର ଯେ ପ୍ରକୃତରେ ଭିଜିଟ୍ରେ ଆସିଲା ପରେ ବିଧାୟକ କ'ଣ କଲେ, କରେସ୍ପଣ୍ଡେନ୍ସ କଲେ କି ନାହିଁ। ଆପଣ ସାମ୍ନାରେ ତ ମୁଁ CDMକୁ ଫୋନ
ଆପଣ ତ ଥିଲେ, CDM ଥିଲେ, ସେକ୍ରେଟାରୀ ଆପଣ ଆମକୁ ନେଇ ଯାଇଥିଲେ ଆଉ ସେକ୍ରେଟାରୀ ମଧ୍ୟ ଜାଣିଛନ୍ତି ଏ ବିଷୟରେ।
ମୋ ଜୀବନରେ ମୋ ଜୀବନରେ ଗୋଟିଏ ଜିନିଷ
ସାର୍, ତମେ ବିରୋଧୀ ବାବୁ ଆଉ ଇଭିନ୍ ଏମ୍ପିକି ଧରିକି ମଧ୍ୟ ଯାଇକି କ'ଣ ସବୁ ହେଲା, ସେ ସବୁ ଆଗେ ଅଠାନ୍ତର।
ସାର୍, ଆଉ କ'ଣ କରିବା, ଦୁର୍ଭାଗ୍ୟ।
ଆପଣ କଣ ଚେଷ୍ଟା କରିଛନ୍ତି ଆମେ ଆପଣ
ନାଇଁ, ଆପଣ ବୁଝୁନାହାନ୍ତି ଜିନିଷଟା। ଆପଣ ଏତେ ଜ୍ଞାନୀ ଲୋକ, କାହିଁ ବୁଝିବାରେ ହାଲକା କରୁଛନ୍ତି? ସେ ପରା CHC ମାଗିଲେ, CHC କୁ ମାଗିଲେ, ସିଏ ଯେ ପ୍ରଥମେ CHC ହେବ, ତାପରେ PHC ହେବ।
ଆଜ୍ଞା, ମୁଁ ଟିକେ କହୁଛି।
ଏବେ ଦେଖନ୍ତୁ, ପ୍ରଥମେ ଶୁଣନ୍ତୁ, ମୁଁ ହାଇସ୍କୁଲ ଗୁଡାକ ପ୍ରଥମେ କଲେ କି ନାହିଁ ଗଭର୍ଣ୍ଣମେଣ୍ଟ?
ମୁଁ ଟିକେ କହୁଛି, ମୁଁ ଅନ୍ ରେକର୍ଡ କହୁଛି।
ହଁ।
ଇଏ ଯୋଉ ଟ୍ରାନ୍ସଫର୍ମେସନ କଲେ, ଏବେ +2, ତାପରେ +3 କରିବେ, ପର୍ଯ୍ୟାୟକ୍ରମେ ଗଭର୍ଣ୍ଣମେଣ୍ଟ କରୁଛନ୍ତି ନା?
ଟିକେ ଆଜ୍ଞା, ମୁଁ ଆପଣଙ୍କୁ ଟିକେ କହୁଛି, ଅନ୍ ରେକର୍ଡ। ଆପଣ ଲିଷ୍ଟ ଦେଖିବେ, ପରମ ପାଖରେ ଲିଷ୍ଟ ଅଛି, ମୋ ପାଖରେ ଲିଷ୍ଟ। 147ଟା ଯୋଉ ଏମାନେ କଲେ ଆମ ହସ୍ପିଟାଲ, ସେଥିରେ କିଛି ଉଲ୍ଲଂଘନ ହେଇଛି। ସବୁ PHC କି କରୁନାହାନ୍ତି, CHC କରୁନାହାନ୍ତି। ଆପଣ ଭେରିଫାଏ କରନ୍ତୁ। ଯୋଉଠି ପାଣ୍ଡିଆନ କହିଯାଇଛନ୍ତି, ଏବେ ବି ପାଣ୍ଡିଆନ ଯୁଆଡ଼େ ଯାଉଛନ୍ତି କହିବେ, ଏଇଟା ତମ ଆମ ହସ୍ପିଟାଲ ଏଣ୍ଟ୍ରି ହେଇଗଲା ପେପରରେ।
ତାହେଲେ ଆମେ ଯାଇକି ତମ ଭେଟି କହିବୁ।
ଶୁଣନ୍ତୁ, ପାଣ୍ଡିଆନ ସେତେବେଳେ ଆପଣ ଜାଣିଛନ୍ତି, ଆପଣ ଚେଷ୍ଟା କରୁଛନ୍ତି, ଆପଣ ଦ୍ୱାରା ଯାଇପାରିବ।
ନା, ଆପଣ ଚେଷ୍ଟା କରୁଛନ୍ତି।
ପାଣ୍ଡିଆନ ଯାଇପାରିବେ, ଆପଣ ଜାଣିଛନ୍ତି। ଏବେ ଯଦି କରିବେ ୱେଲ୍ ଆଣ୍ଡ ଗୁଡ୍। ଆସନ୍ତା ଥରକୁ ଆମେ ଆଶା କରୁଛୁ ଆସିଲେ ବି କରିବେ, ଆପଣ ଆମ ସମସ୍ୟା ଭଲ ଭାବେ ବୁଝିବେ।
ଆଜ୍ଞା, ମୁଁ ପଦେ କହିବି।
ଆମର କିଛି
ଆମ ନିର୍ବାଚନ ମଣ୍ଡଳୀରେ ଯାହାକୁ ଭୋକ ହଉଛି ସେ ଖାଆନ୍ତୁ। ଆମକୁ ସାର୍ ଭୋକ ହଉଛି, ଆମକୁ ସାର୍ କେମିତି
ଏଇଟା ହଉଛି ବହୁତ ଲଙ୍ଗ, ଏଇଟା ହଉଛି
ଆପଣଙ୍କ ଅମଳରେ ସାର୍ ଏଇଟା ଉନ୍ନତି ହେଇଯିବ।
ଏଇଟା ହଉଛି ମୁଖ୍ୟ ସମସ୍ୟା ଟୋଟାଲ ଏରିଆର।
ତାହେଲେ ମୁଁ ଯାହା ଯାହା ଦେଖିଲି ପ୍ରାକ୍ଟିକାଲି, ମୁଁ ଚେଷ୍ଟା କରିବି ଏବଂ ଚେଷ୍ଟା କରିବି ପାଣ୍ଡିଆନ ସାହେବକୁ ଭେଟିବା ପାଇଁ। ଭେଟିକରି ମୁଁ ଏଇ କଥାଟା ପାର୍ଟିକୁଲାରଲି ଆପଣଙ୍କର ଭିଙ୍ଗାରପୁର ସେଠି ଆଜି ରବିବାର କାହିଁ ପଳେଇ ଆଇଲି।
ଯାହା ହେଲେ ମଧ୍ୟ
ପାଣ୍ଡିଆନ ମଧ୍ୟ ଏବେ ଯୋଉଠି ଯାଉଛନ୍ତି କହିଦେଉଛନ୍ତି ଏଇଟା ଆମ ହସ୍ପିଟାଲ। ଆପଣ ପେପର ପଢୁଥିବେ ଆଜ୍ଞା, ଆମେ ପଢୁଛୁ। ଅନେକ ଜିଲ୍ଲାରେ ପୁଣି ଏବେ 147 ବାଦ ଏବେ
ଚେଷ୍ଟା କରିବା। ମାନେ
ଆମ ହସ୍ପିଟାଲରେ ପଞ୍ଜୀକରଣ ହେଇଯିବ ସବୁ।
ସମୟ ଟିକେ ଲାଗୁଛି।
8 ସମୟ ଧରି ଗଲେ ଅଟୋମେଟିକ ଡାକ୍ତର ଆସିବେ। ସବୁ
ଯେ ଆପଣଙ୍କୁ ଆମେ ଆଉ ଦୋଷ, କାରଣ ଆପଣ ଆମ ସାଙ୍ଗେ ଅଛନ୍ତି, କାମ
ଆମେ 24 ଘଣ୍ଟିଆ ରୋଗୀ ସେବା ଚାହୁଁଛୁ। ଆପଣ ଯୋଉ PSC କୁହନ୍ତୁ, CSC କୁହନ୍ତୁ, ଆମ ଅଛୁ।
ଆମ ଭାଗ୍ୟକୁ ନା, ପାଣ୍ଡିଆନ
ଆମେ 24 ଘଣ୍ଟିଆ ରୋଗୀ ସେବା ଚାହୁଁଛୁ, 4 ଘଣ୍ଟିଆ ନୁହେଁ।
ପରିଶ୍ରମ ବେକାର ଯିବନି, ଟିକେ ସମୟ ଲାଗିପାରେ, ହେଲେ କାର୍ଯ୍ୟକାରୀ ନିଶ୍ଚୟ ହେବ, ହେଲା।
ଆଉ ଏ ପୁରୁଣା ଗୋଟା ଫୋନ ବାଇକ୍ ଧରି ବୁଲି।